ରାଜନୈତିକ ଆନୁଗତ୍ୟ ପାଇଁ ନେତାଙ୍କୁ ସରକାରୀ ପୁରସ୍କାର। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଉପଦେଷ୍ଟା ଭାବେ ନିଯୁକ୍ତି ପାଇଥିବା 11 ଜଣ ରାଜନେତାଙ୍କ ମଧ୍ୟରୁ 6 ଜଣଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ଲୋପାମୁଦ୍ରା ବକ୍ସିପାତ୍ର, ସୁଧୀର ଦାସ, ମୁଜିବୁଲ୍ଲା ଖାନ, ଅନୁଭବ ପଟ୍ଟନାୟକ, କୃତିବାସ ପାତ୍ର ଓ ରାମଚନ୍ଦ୍ର ପଣ୍ଡାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ସେହିପରି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାରଙ୍କୁ ମିଳିଛି ମୁଖ୍ୟ ଶାସନ ସଚିବ ପାହ୍ୟା। ଉତ୍କଳ କେଶରୀ ପରିଡ଼ା, ଦେବାଶିଷ ମଲ୍ଲିକ, ସୁଲତା ଦେଓ, ଜନ୍ମଜୟ ଲେଙ୍କା ଉପଭୋଗ କରିବେ ପ୍ରମୁଖ ଶାସନ ସଚିବ ପାହ୍ୟା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ରାଜ୍ୟର ଋଣ ବଢ଼ୁଥିବା ବେଳେ ତୁଷ୍ଟୀକରଣ ପାଇଁ ସରକାରୀ ବିଭାଗ ଓ ନିଗମରେ ରାଜନେତାଙ୍କ ଥଇଥାନ କରଦାତା ଓ ସାଧାରଣ ଲୋକଙ୍କ ଅର୍ଥର ବଡ଼ ଅପଚୟ ବୋଲି କହିଛନ୍ତି ବିରୋଧୀ। ତେବେ ମୁଖ୍ୟମନ୍ତ୍ରୀ ସବୁ ଦିଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଓ ଅନ୍ୟ ରାଜ୍ୟରେ ଏଭଳି ବ୍ୟବସ୍ଥା ପ୍ରଚଳିତ ଥିବା କହିଛି ଶାସକ ଦଳ।
ଏଇଟା ହେଉଛି ଖାଲି ମାତ୍ର ଗୋଟେ ରାଜନୈତିକ ଥଇଥାନ। ସରକାର ଏ ଥଇଥାନ ନୀତି ବନ୍ଦ କରନ୍ତୁ ଏବଂ ରାଜ୍ୟକୁ ଯେଉଁଟା ଆମର ଦିନ ପର ଦିନ ଆମର ଯେଉଁ ଲୋନ୍ ବଢ଼ୁଛି ରାଜ୍ୟର, ସେଟାକୁ ପହଲା ଦେଖୁ କେଉଁ ଭଳି ଭାବରେ ଆମର ଓଭର ବଜେଟ୍ ନ ହଉ ଏବଂ ସରକାର ନିଶ୍ଚିତ ଭାବରେ ଏସବୁ ଥଇଥାନ ନୀତି ବନ୍ଦ କରି କରି ଏସବୁ।
ଇଏ କେବଳ ଗୋଟେ ଆଖି ଦୃଶିଆ କିଛି ଲୋକଙ୍କୁ ଥଇଥାନ କରିବା ପାଇଁ ଏ ଯୋଜନା। ଏଥିରେ ସରକାରଙ୍କର ଆଉ କିଛି ଭୂମିକା ନାହିଁ। ଅତୀତରେ ଏଇଟା ଏବେ ତ ବ୍ୟାପକ ଭାବରେ ହେଇଛି। ଆଗରୁ ଯେତିକି ଲୋକଙ୍କୁ ଥଇଥାନ କରାହେଇଥିଲା, ତାଙ୍କର ଟାକ୍ସ ରିପୋର୍ଟ କାହିଁ? ସେମାନଙ୍କ ଉତ୍ତରଦାୟିତ୍ୱ କ'ଣ? କେବଳ ଏକ ସାଧାରଣ ଲୋକଙ୍କର ଅର୍ଜିତ ଟ୍ୟାକ୍ସରୁ ସେମାନେ ଦରମା ନେଇକି ଏଇଟା ଅୟସରେ ରହିବେ।
ସମସ୍ତ କଥାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସମସ୍ତ ଦିଗ ପ୍ରତି।
ନାଇଁ, ଏଇଟା ଯୋଉ କୁହାଯାଉଛି ଥଇଥାନ, ପଲିଟିକାଲ ଥଇଥାନ ପାଇଁ ଆଡଭାଇଜର ପୋଷ୍ଟ କ୍ରିଏଟ୍ କରିବା ବା principal secretary, chief secretary, state of ministers rank.
ଅନ୍ୟ ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ବିଧି ଅଛି।
ଏଥିରେ କିଛି ଅସୁବିଧା ନାହିଁ?
ଅସୁବିଧା ନାହିଁ, ଯାହା ସରକାର ନିଷ୍ପତ୍ତି କରିବେ।
ପଲିଟିକାଲ।